ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସକାଳୁ ସକାଳୁ ଦେଖୁଥିବେ କୁଆଡ଼େ ଟିକେ ଇଆଡ଼େ ତ ଦେଖୁଥିବେ, ସକାଳୁ ସକାଳୁ କୁଆଡ଼େ ଟିକେ ଆସିବାକୁ ପଡ଼ୁଛି। ବିଲାଆଡ଼େ ଆସୁଛି, କାହିଁକିନା ଆମ୍ବ ଟିକେ ଜଗିବାକୁ। ଆମ୍ବ ଦେଖୁଥିବେ, ସବୁ ଆମ୍ବ ଗୋଟେ ଗୋଟେ ଫଳିଛି, କାହିଁକିନା ପିଲାମାନେ ସବୁ ନେଇଯାଉଛନ୍ତି। ସେଥିପାଇଁ ଟିକେ ଆସିଛୁ ସକାଳୁ ଜଗିବାକୁ। ଜଗିଲା ପରେ ଯିବା। ଆଉ ପାଗଟା ତ ଦେଖୁଥିବେ, ମେଘୁଆ ପାଗ ଟିକେ ହେଇଛି। ତ ଚାଲ ଯିବା। ସକାଳୁ ତ ଏବେ କାମ ସବୁ ସରିଗଲା, ତ ଯିବା ଘରକୁ, ଦେଖିବା ସବୁ ଘରେ କ'ଣ କରୁଛନ୍ତି। ଚାଲ ଯିବା। ଆଉ ତ ଘରକୁ ଆସିଲା କହିଲେ ଯା ଟିକେ ଜଳଖିଆ ଆଣିବୁ। ଜଳଖିଆ ପାଇଁ ଟିକେ ଆସିଛି ଭେଟେଶ୍ୱର। ଜଳଖିଆ ନେଲା ପରେ ଯିବା। ଆଉ ତ ଦେଖୁଥିବେ ଏମିତି ରୋଡ଼ ବି ଏମିତି ବଢ଼ିଆ ରୋଡ଼ ହେଇଯାଇଛି। ତ ଜଳଖିଆ ନେଇକି ଏବେ ଯାଉଛି। ଆଉ ଦେଖିବା ଘରେ, ତାପରେ ଜଳଖିଆ ଗଲା ପରେ ଘରେ ସବୁ ଖାଇବା। ଦେଖୁଥିବେ। ତ ଚାଲ ଯିବା, ଘରକୁ ଯିବା। ଆଉ ଜଳଖିଆ ଆସିଗଲା। ଆଉ ସକାଳୁ ସକାଳୁ ମୁଁ ତ ଏଇ ଜଳଖିଆ ପାଇଁ ଯାଉଥିଲି ଭେଟେଶ୍ୱର। ଉପମା, ପୁରୀ, ସେ ବରା, ଇଏ ତ ପିଆଜି, ଚପ୍। ଆଉ ତାର ଖାଇବା ବସି ପଡ଼ିଲୁ।
ଭାଣଜି ଆସିଛନ୍ତି।
ବରା ଖାଇଲୁ। ଖାଇଲା ପରେ ଦେଖିବା ତାପରେ ଅନ୍ୟାନ୍ୟ କ'ଣ କାମ ଅଛି। ଆଉ ବରା, ଚପ୍, ଇଏ ତରକାରୀ ଆଉ ଘୁଗୁନି, ବରା, ସେମାନେ ସମସ୍ତେ ବସି ପଡ଼ିଛନ୍ତି ଆଉ ଖାଇବାରେ। ଆଉ ଖାଇଦେ ଖାଇଦେ ଖାଇଦେ, ସମସ୍ତେ ବସି ପଡ଼ିଲେ ଖାଇବାକୁ। ତାର ଖାଇଦେବା, ତାପରେ ଦେଖିବା। ଯିଏ ଏବେ ଖାଇବା କ'ଣ ଖାଇବା, ତାପରେ ଦେଖିବା। ଆଉ ଜଳଖିଆ ସରିଲା ପରେ ଏମାନଙ୍କ ପାଇଁ କ'ଣ ରୋଷେଇଟା ଆଜି ହେଇଛି? ପନିର ହେଇଛି, ଇଏ କ'ଣ ବିନ୍ସ ଆଳୁ ଭଜା, ଆଳୁ ଫୁଟିଆ ଗୋଟେ ହେଇଛି, ଦହି ବାଇଗଣୀ, ଡାଲମା ହେଇଛି, ପଣସ ଡାଲମା, ଏମିତି ହେଇଛି ସବୁ। ଆଉ ତମେ ଖାଇବ? ତାର ଆମ ପାଇଁ କ'ଣ ହେଇଯାଇଛି ଆଇଁଷ? ଆଜି ଗୁରୁବାର, କିଏ ଖାଇବେନି, ଚିକେନ୍ ହେଇଯାଇଛି ଆଜି। ଆଉ ଚିକେନ୍ ଲେଗ୍ ପିସ୍ ଚିକେନ୍। ତାର ଆମ ପାଇଁ ସେମ୍ ଆଇଟମ୍, ଦହି ବାଇଗଣ, ଏଇଟା ସବୁ। ତ ଚାଲ ଖାଇବା, ତାପରେ ଦେଖିବା। ଆଉ
ପନିର ମାନସକୁ ଦେଇ।
ଦେଖୁନୁ ଆଡ଼େ ଲୁଚିକି। ଆମେ ଖାଇବା, ତାପରେ ଦେଖିବା। ଆଉ ଚାଲ ଖାଇଦେବା ଆଗ।
ହେଲେ ପନିର ଦିଏ।
ହଁ, ଦେଇନା।
ପନିର ଦେଲା।
ସେମାନେ ତ ଆଇଁଷ ଖାଇବେନି, ଆମେ ଆଇଁଷ ଆଜି। ଆଉ ତ ବିପୁନ ଏବେ ଫୋନ୍ କଲାଣି କ'ଣ ଭୋଜି ଗୋଟେ କରିବାକୁ। ଏବେ ତ ଟାଇମ୍ ହେଲାଣି 4ଟା, 4:30 ହେବ। ତ ଫୋନ୍ କଲାଣି, ତ ଯିବା ଦେଖିବା କ'ଣ ଆଜି ରୋଷେଇଟା। ରୋଷେଇ ତ ସେ ଚିକେନ୍ କରିବେ ବୋଧେ। ଆଉ ତ ଯିବା ଦେଖିବା। ତ ଚାଲ। ଆଉ ପରିବାର ସବୁ କ'ଣ କିଣିଲା ସବୁ ଟାଇମ୍ ହେଇଯିବ, ଯାହାହେଲେ ବି 4:30 ହେଇଛି, ଏବେ 5ଟା ହେଇଯିବ। ତ ଚାଲ ଯିବା ଦେଖିବା କ'ଣ ରୋଷେଇ ସବୁ କରିବେ କ'ଣ। ଆଉ ଚାଲ ଯିବା। ଆଉ କିଏ କିଏ ସବୁ ଯିବେ ଦେଖିବା, ସେଠି ମିଶିଲେ ଗୋଟେ ଜଣାପଡ଼ିବ। ଆଉ ତ ଚାଲ, ଆଉ ବିଳମ୍ବ ନାହିଁ, ସେ ଫୋନ୍ କଲାଣି, ଟାଇମ୍ ଅଧିକ ହେଇଗଲାଣି, ଲେଟ୍ କଲେ ସିଆଡ଼େ ଆଉ ରାତି ହେଇଯିବ। ତ ଚାଲ ଯିବା। ଗୋଟେ ଆଜି ରାତି ଭୋଜି ଗୋଟେ ହେଉଛି। ସବୁ ପରିବା ଫରିବା ସବୁ ସଫା କରିଦେବା। ଗୋଟେ ଆଜି ଗୋଟେ ରାତିରେ ଗୋଟେ ଭୋଜିଟା ହେଉଛି ଆଜି ଗୋଟେ। ଆଉ ଆଜି କ'ଣ ବିପିନ, କ'ଣ ଚିକେନଟା ଆଜି ହେବ ନାଇଁ?
ହଁ, ଆଜି ଚିକେନ କଷା।
ଆଜି ରାତିରେ କ'ଣ ପ୍ରୋଗ୍ରାମଟା କ'ଣ ଏମିତି ଏତେ କ'ଣ ଇଏ ହେଲା କ'ଣ?
ବାହାରିଲା ବେଳକୁ ଟିକେ ଲେଟ୍ ହେଇଗଲା ଆଉ।
ଲେଟ୍ ହେଇଗଲା ଟିକେ, ସନ୍ଧ୍ୟାବେଳ ହେଇଗଲାଣି। ଦେଖୁଥିବେ ସବୁ ଭୋଜି ସବୁ ଖାଇ ବସିଛନ୍ତି ସମସ୍ତେ। ଆଉ
ହଉ।
ତ ରାତି ଭୋଜିଟା ହେବ, କାଠ ରୋଷେଇଟା ଆଜି। ଆଉ ଆଜି କାଠ ରୋଷେଇ, ପାଣି ସିଆଡ଼ୁ ଆଣିଛୁ ସବୁ। କିଏ ରୋଷେଇ କରିଥିଲା କିନ୍ତୁ। ହଁ, ଜଳୁଯିବ ରଖ।
କାଗଜରେ ପକେଇଲେ ହବ।
ଏବେ ରାଇସଟା ଏବେ ବସିଲା ନାଇଁ କି?
ହେଇଯିବନି କି?
ହଁ, ହେଇଯିବ ସେ ସାଙ୍ଗେ ସାଙ୍ଗେ।
ତାପରେ ତରକାରୀଟା କଲେ ତରକାରୀଟା ବାହାର କରିବା କୋଉଠି? ଭାତଟା ବାହାର କରିଦବା ପ୍ଲେଟ।
ଭାତ କରିଦିଅ। ହଁ, ହଉ, ଭାତଟା ହିଁ କରିଦିଅ। ହଁ, ଗୋଟେ ବା।
ଗୋଟେ ଢେରେ।
ହଉ, ତାହେଲେ ଭାତଟା ଇଏ କରିବା, ତାପରେ ପରିବା ସବୁ କଟାକଟି କରିଦେବା।
ବହୁତ ଦିନ ପରେ ଗାଁରେ ନା, ଠିଆ ହେଇଯାଅ ନା।
ପାଖରେ ବସି ପଡ ସେଇଠି।
ଆଜି ବହୁତ ଦିନ ପରେ ଗାଁକୁ ଆସିଲି। ଯୋଉ ଗାଁରେ ଯୋଉ ଏଇ ଯୋଉ ସ୍କିନ୍ ବାଲା ଚିକେନ ଭୁବନେଶ୍ୱରରେ ମିଳୁନି।
ନାଇଁ।
ସବୁ ସ୍କିନ୍ ଆଉଟ୍। ତ ଏଇ ଚିକେନ ଟେଷ୍ଟ ସେ ଚିକେନ ଟେଷ୍ଟ ଟିକେ ଛାଡ଼ିବ। ମୁଁ ଭାବିଲି କ'ଣ କରିବା କ'ଣ କରିବା, ବିପୁନା ଭଣଜାକୁ ଫୋନ୍ କଲି। ଭଣଜା କୋଉଠି? ଭଣଜା କହିଲେ ଓକେ ଚାଲ।
ତାପରେ ଆସିଲୁ, ଏସବୁ ବ୍ୟବସ୍ଥା ତିନି ଜଣର ଗୋଟେ ଚାଲିଛି ଆଉ।
ହେଇଛି ଆଉ। ହଁ।
ଭିଡ଼ିଓଟା ଆଗକୁ ଦେଖ, କ'ଣ କ'ଣ ହଉଛି ସବୁ ଆମର।
କ'ଣ କ'ଣ ହଉଛି ସବୁ ଆଉ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।
ହଁ, ବିପୁନା ତ ଆମର ରୋଷେଇ ଆଉ। ହଉ ଚାଲ, କାଟାକାଟି କରିଦେବା। ରାତି ଭୋଜି ଦେଖୁଥିବେ, କାକୁଡ଼ି ଇଏ ସବୁ ରଖାହେଇଛି, ଟମାଟୋ, ସାଲଡ଼, ହଁ, ସିମଲା ମରିଚ।
ଗରମ ହେଇଗଲାଣି, ପକେଇଦେଲି।
ସେଠି ବିପୁନା ତ ରାଇସ୍ ରୋଷେଇ।
ଆରେ ତାର 34 କାଟିଦେବାକୁ ମନା କରୁଛି, କ'ଣ କରିବା?
ତ ଏଇଟା ସବୁ ମସଲା ମସଲି, ଚାଲ କାଟିକି ରଖିଦେବା ଆଉ।
34 34 ହଉଛି।
ଦେଖ, ରାଇସ୍ଟା ଏବେ ହେଇଗଲାଣି। ତାପରେ ସେଠି ତ ସବୁ ପରିବା କଟା ହେଇକି ଅଛି। ଏବେ ରାଇସ୍ଟା ଏବେ ରାତି ଭୋଜି ତ ଆଉ।
ତମେ ରଖିଦେବ।
ତାପରେ ଚିକେନ, ସିମଲା ମରିଚ ଏସବୁ ପଡ଼ିବ ଚିକେନରେ, ଆଳୁ ଏସବୁ ହେଇଗଲା, ପିଆଜ, ଖାଲି ସାଲଡ଼ଟା ହେଲେ ହେବ ଆଉ।
ମୁଁ ଏଇଠି
ରାଇସ୍ଟା ବି ହେଇଗଲା।
ବାହାର କରିବା। ଏଇଟା ଧରିଲୁ। ଲାଇଟ୍ଟା ଦେଖ, ଲାଇଟ୍ଟା ଦେଖ।
ରାଇସ୍ଟା ହେଇଗଲା, ଭଲ ଭାବରେ ନିଗାଡ଼ି ଦେବା। ଦେଖି, ହାତ ଦେଖି। ଜାଗା ସର୍ଟେଜ, ସେଥିପାଇଁ ପଲିଥିନ୍ ଭିତରେ ଟିକେ ରଖିଦେଲୁ ଆଉ।
ହଉ, ତମେ ଯାହାରି ଭଲ ଯାହା। ହଁ, ଜଲ୍ଦି ଯାଉଛି। ଭାତ ହେଇଗଲାଣି, ଚିକେନଟା ହେଇଗଲାଣି।
ଚିକେନଟା ହେଲା।
ହଉ, ରହିଲି। ହେଇଯିବ ଟିକେ ଟିକେ ତେଲ।
ହୁଁ, 100।
100 ଗ୍ରାମ ହବନି?
ହଣ୍ଡାଟା ଟିକେ ଅବାଗିଆ ହେଇଗଲା କି?
ହଁ, ସେପଟୁ ନାହିଁ ଯୋଉ।
ହଉ, ସବୁ କରିଦେବା।
ସିଧା ମଝି ରଖିଦିଅ।
ଆଉ ଟିକେ ସେପଟକୁ ଯିବ। ବାସ୍। ଆଉ ଟିକେ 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 ଗୋଟେ।
ବାସ୍ ବାସ୍, ଠିକ୍। ହଁ।
ହଁ।
ନିଶ୍ଚିତ ବରାବର ହେଲା। ସୋରିଷ ତେଲ ପଡ଼ିଗଲାନି, ଗୋଟା ମସଲା। ଆମର ଏବେ ପିଆଜ, ସିମଲା ମରିଚ, କଞ୍ଚା ଲଙ୍କା। ଏଠି କଞ୍ଚା ଲଙ୍କା ଏଇପଟେ ଥିବ ବିପୁନା, ଏଇଠି। ତାପରେ
ସବୁ ପକେଇଦବା।
ନାଇଁ, ସବୁ ପକନି, କାହିଁକି କାଠ କାଠିଆ କାଠିଆ ଲାଗିବ।
ସେଇଆ।
ଅଳ୍ପ ସେ ବେଶୀ ଡାଲଚିନି ବେଶୀ ପକନି, ସେ ଗୁଣ୍ଡରା ଯୋଉ ଅନାସୀ ଫୁଲ, ଗୁଜୁରାତି ସେଗୁଡ଼ା ପକା।
ଗୋଟେ ହେଉଛି ରାତିରେ ଗୋଟେ।
ବେଶୀ ପକେଇଲେ କାହିଁକି ଖାଇ ହବନି, କାହିଁକିନା ପାଟିରେ ଖାଲି ଟକ୍ ଟକ୍ ଲାଗିବ, କଙ୍କଡ଼ା କଣ୍ଟା ଭଳିଆ।
ସେଇଆ ତ।
କଙ୍କଡ଼ା ଗୋଡ଼ ଯେମିତିକା ସେମିତି ଫିଲ୍ ହବ।
ଠିକ୍।
ପିଆଜ ସବୁ ପକର ରଖିଦ ଟିକେ ଖାଇବା ପାଇଁ।
ନାଇଁ, ଦୁଇଟା ରଖା ହେଇଛି, ଦୁଇଟା ରଖିଛି।
ଅଛି ପରା।
ଦୁଇଟା ପାଇବନି ମ।
ହବନି? ଏବେ ରଖିଛି ଦୁଇଟା।
ନା, ଟିକେ ରଖିଦ।
ଦୁଇଟା ପାଇବନି। ଆମେ ସାଲୁଟା କରିଦବନି।
ହୁଁ, ଟିକେ ହାତକୁ। ଅଦା ରସୁଣ ପଡ଼ିଗଲା, ତାପରେ ଚିକେନଟା ଉପରେ ପଡ଼ିବ ଆଉ। ମାନେ କେମିତି କ'ଣ ଲାଗୁଛି ଗାଁକୁ ଆସିକି ଭୋଜିଟା, ଯେଉଁ ରୋଷେଇଟା ହେଉଛି, କେମିତି କ'ଣ ଲାଗୁଛି ରାତି ଭୋଜିଟା? ସେ ସହରରେ ତ ଏମିତି ହଉନଥିବ ନାଇଁ?
ମାନେ ବହୁତ ବହୁତ ଦିନ ପରେ ଏକ୍ସପିରିଏନ୍ସ, ଏମିତି ଏକ୍ସପିରିଏନ୍ସ ନୂଆ ପୁଣି।
ନୂଆ।
ଏମିତି ଭୋଜିର ଏକ୍ସପିରିଏନ୍ସ ଥିଲା, କିନ୍ତୁ ଏମିତି ଏତେ ରାତିରେ ଏଇ ଜାଗାରେ ଆସିକି ଭୋଜି କରିବାର ଏକ୍ସପିରିଏନ୍ସ ନଥିଲା।
ହଁ। ହଁ, ତ ଦେଖୁଥିବେ ଜଙ୍ଗଲ, ଦେଖୁଥିବେ ଗଛ, ଦେଖିପାରୁଥିବେ ତ କେମିତିଆ ରାତିରେ ଚାଲିଛି ରୋଷେଇଟା ଆଉ।
ହେଇଗଲା। ପୁରା ଜଣା ପଡୁନି।
ଜଣା ପଡୁନି, ଅନ୍ଧାର କିଛି ହେଲେ ଏବେ ପଡ଼ିଗଲା ଆଉ। ଆଜି ନୂଆ ଷ୍ଟାଇଲରେ ରୋଷେଇଟା ହେଉଛି। ମସଲା।
ପୋଡ଼ିଯିବ ସିଆଡ଼େ ଫେର ଘାଣ୍ଟୁ ଘାଣ୍ଟୁ।
ହୁଁ, ହଳଦୀ ପଡ଼ିଗଲା ନାଇଁ?
ହଳଦୀ, ଗରମ ମସଲା,
ଜିରା,
ଜିରା,
ଚିକେନ ମସଲା ଅଧା ପକେଇଥିବା,
ହୁଁ।
ଲଙ୍କା ଗୁଣ୍ଡ।
ବାସ୍ ବାସ୍।
ଏଇ।
ହୁଁ।
ଘାଣ୍ଟ ଘାଣ୍ଟ ଘାଣ୍ଟ, ପାଣି ପକେଇ
ଆଉ କ'ଣ ପଡ଼ିବ? ହେଇଗଲା ସେତିକି?
ପାଣି ଦେବି କି?
ଜିରା, ହଁ, ଜିରା ପଡ଼ିଯାଇଛି, ସବୁ ପଡ଼ିବ।
ସବୁ ପଡ଼ିବ।
ପାଣି ପକେଇବି?
ଚିକେନ ମସଲା, ହଁ, ଟିକେ ପକ।
ହଁ, ଟିକେ ପକା ପାଣି।
ଏଟା ଚିକେନ ମସଲାଟା ଆଉ ଟିକେ ପଛରେ ସବୁ ପକେଇବା ଆଉ।
ହୁଁ। ହଁ, ସେତିକି ପକେଇବା।
ଲାଷ୍ଟ ଧନିଆ ପତ୍ର ବି ପଡ଼ିବ ଲାଷ୍ଟକୁ ଟିକେ।
ହୁଁ।
ଧନିଆ ପତ୍ର ଫୁଲ ପଡ଼ିବ ଆଉ।
ଆଉ କିଛି ପକେଇବନି ଟି?
ନା।
ଚିକେନ ଏବେ ଅଧା ହେଇଗଲାଣି ଆଉ। ତାପରେ ଅଳ୍ପ ସମୟ ବସିବ, ବସିଲା ପରେ ଖାଇବା, କାହିଁକି ରାତି ଟିକେ ଅଧିକ ହେଇଗଲାଣି। ତବେ ରୋଷେଇ ସବୁ ସଇଲା, ତାପରେ ଖାଇବା କଥା ବସି ପଡ଼ିବା ଆଉ।
ବାସ୍ ବାସ୍, ସେତିକି ସେତିକି ସେତିକି, ନା ନା, ସେତିକି ରୁହ। ସେତିକି ଦେଇଥାଅ, ସେତିକି ଦେଇଥାଅ, ମୁଁ ଖାଇଲେ ମାଗିବି।
ଭାତ ଏବେ ଖାଇବା। ଚିକେନଟା ଦେଖୁଥିଲେ କେମିତି କ'ଣ ହେଇଛି, ଚିକେନଟା ମସ୍ତ ହେଇଛି। ଯେହେତୁ ବିପୁନା ରୋଷେଇ କରୁଛି, ଚିକେନ ଟିକେ ଭଲ ହେଉଛି ଆଉ। ଫାଷ୍ଟ ଚିକେନ ଖାଇଲା ପରେ ତାପରେ ଭାତ ଖାଇ।
ସେତିକି।
ସେତିକି ଥାଉ, ଚିକେନ ବାଡ଼ ଭାତ।
ଚିକେନ
ଆଣିବ। ଆଉ ଏଇଠି ତ ଥୁଆ ହେଇଯିବ ତ, ନହେଲେ 400 ଆଣିବ।
ଏବେ ଚିକେନ ଏବେ।
ନାଇଁ, ଆମେ ସେ ତିନି ଜଣ ବୋଲି କହୁଛ।
ନାଇଁ ନାଇଁ, ତାପରେ ଫେରେ କେତେ ଟଙ୍କା ଆଉ 100 ଗ୍ରାମ କେତେ ଟଙ୍କା ପଡ଼ିବ?
ଶୁଣ ଶୁଣ, ଆମେ
6 ଟଙ୍କା।
ମସଲାଟା ଭଲ ଭାବରେ ସିଝି ଯାଇଛି ନା?
କଷା ହେଇଛି, ମସଲାଟା କଷି ହେଇଛି। ବଢ଼ିଆ।
ଏଥିରେ ଅଛି।
ଆଳୁଟା
ନାଇଁ, ଏକା ଦେଇଦିଅ ସବୁ, କାନା ନେଇଯାଅ କାନା।
ସବୁ ନେଇଯିବ।
ହଁ, ଆଉ ଏଇଟା କ'ଣ କରିବ? ରଖନି, ଏ ତାଙ୍କୁ ଦିଅ। ନେଇଯା, ନେଇଯା, ସବୁ ବାଛି ପଖରେ ଆଉ କିଛି ଇଏ ନାହିଁ।
ବଢ଼ିଆ ଲାଗୁଛି ଆଳୁଟା। ଏ କଷାଟା ବଢ଼ିଆ ଲାଗୁଛି। ଆରାମରେ ବସିକି ଖାଅ।
ମାନେ କେମିତି ରୋଷେଇଟା କେମିତି କ'ଣ ହେଇଛି? ଭଲ ହେଇଛି ନା?
ଚିକେନ।
ହଁ।
ବଢ଼ିଆ ହେଇଛି ଚିକେନଟା।
ଆଉ ବିପୁନା ତ ରୋଷେଇଆ।
Master chef.
କୋଉଠୁ ଆସିଛନ୍ତି?
ଲଣ୍ଡନ।
ଲଣ୍ଡନ ଆସିଛନ୍ତି। ହଁ, ହଉ, ତାହେଲେ ଖାଇବା, ତାପରେ ଦେଖିବା। ଆଉ ରାତି ଭୋଜି ତ ଆଉ।
ଯୋଉ କୋରଉଛନ୍ତି, ଭିଡ଼ିଓଟା ଟିକେ କର। ଚିକେନ ଏତେ ଟେଷ୍ଟି ହେଇଛି, ଆମେ ପୁରା କୋରେଇକି ସାରିଦେଲୁ।
ଅଣ୍ଡା ପୁରା କୋରେଇ କୋରେଇ ଶେଷ।
ମାଷ୍ଟର ସେଫ୍ ଲଣ୍ଡନରୁ କାହିଁ ଢଳୁଛନ୍ତି ମାଷ୍ଟର ସେଫ୍।
ଭୋଜି ସାରିକି ଆସିଲା ବେଳକୁ ରୋଡ଼ ଦେଖୁଥିବେ ପୁରା ସୁନସାନ, ରାତିରେ କିଏ ନାହାନ୍ତି। ଲେଟ୍ ହେଇଗଲା, ଆମେ ଗଲା ଆସିକୁ ଟିକେ ଲେଟ୍ ହେଇଗଲା। ତ ଆସିଲା ରାତି ହେଲାଣି, ଦେଖୁଥିବେ ରୋଡ଼ ପୁରା ସୁନସାନ, କିଏ ନାହାନ୍ତି। ଆମେ ଚାଲିଲୁ ଏବେ ଆଉ ତାର ମିଶିବା ଗୋଟେ ନୂଆ ଭିଡ଼ିଓରେ। ତ ଚାଲ।